ଉଦ୍ଘାଟିତ ହେଲା ଡ଼ାବୁଗାଁ ଧାନମଣ୍ଡି। ମଣ୍ଡିର ବିଶ୍ୱସନୀୟତା ନେଇ ଉଠିଲା ପ୍ରଶ୍ନ। ଆଜି 13 ଡିସେମ୍ବର ଡାବୁଗାଁରେ ଉଦ୍ଘାଟିତ ହୋଇଛି ଖରିଫ ଧାନମଣ୍ଡି। ଏହି ଅବସରରେ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ, ବ୍ଲକ ଅଧ୍ୟକ୍ଷା ବୀଣା ମାଝୀ, ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ବିଧାୟକ ପ୍ରତିନିଧି ଏମ୍ବୁଲ ରାଓ, ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର, କଂଗ୍ରେସ ନେତା ଜି ସାଇରାଜୁ, ବିଜେଡି ସଭାପତି ସୁରେଶ ମିଶ୍ର, ବିଜେପି ସଭାପତି ଜେ ରାଜଶେଖର ରାଓ, କୃଷକ ସଂଘ ସଭାପତି ସତ୍ୟ ପାତ୍ର, ଜିଲ୍ଲା ପରିଷଦ ସଭ୍ୟ ଗୁପ୍ତ ବିଷୋୟୀ, ଜି ପାନ୍ତୁଲ ରାଓ, ବାଡ଼ି ଜେନା, ଜି ଗୋପୀ ରାଓ, ବାବୁଲି ରାଓ, ଲ୍ୟାମ୍ପ ଡାଇରେକ୍ଟର ସତ୍ୟ ରାଓ, ଧନସିଂ ଭତ୍ରା, ଟି ମୁରଲୀ, ସ୍ୱୟଂସହାୟକ ଗୋଷ୍ଠୀର ସଭ୍ୟମାନେ ଏବଂ ଗାଁର ବରିଷ୍ଠ କୃଷକମାନେ ଆଜି ଉପସ୍ଥିତ ଥିଲେ। ମଣ୍ଡିରେ ଧାନ ବିକ୍ରି ପାଇଁ କରାହେଇଥିବା ଅନଲାଇନ୍ ପ୍ରକ୍ରିୟା, ଅଧିକାରୀମାନଙ୍କ ଦ୍ୱାରା ହୋଇଥିବା ତଦନ୍ତ, ସେଥିରେ ବ୍ୟାପକ ଅନିୟମିତ ହୋଇଥିବାର ଅଭିଯୋଗ ଆଣିଛନ୍ତି ସାଂସଦ ପ୍ରତିନିଧି ଏମ୍ ଆପା ରାଓ, ରାଷ୍ଟ୍ରବାଦୀ କୃଷକ ମହାସଂଘର ପ୍ରତିଷ୍ଠାତା ତଥା ହିନ୍ଦୁ ମହାସଂଘ ପ୍ରମୁଖ ଜୟନ୍ତ କୁମାର ପାତ୍ର। ଚାଷୀମାନଙ୍କ ସମର୍ଥନ ନେଇ ମଣ୍ଡିରେ କାର୍ଯ୍ୟ କରିବାକୁ ସ୍ଥାନୀୟ ବିଧାୟକ ମନୋହର ରନ୍ଧାରୀ ଆର୍ଏମ୍ସି ସମ୍ପାଦକ କପିଳେନ୍ଦ୍ର ସାସମଲ, ସ୍ଥାନୀୟ ଏମ୍ଡି ଏବଂ ଅନ୍ୟାନ୍ୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ବଜାର ରକ୍ଷକ ସୁଶାନ୍ତ କୁମାର ପାଳ ବୈଠକର ଆୟୋଜନ କରିଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ଓଟିଏନ୍ ଟିଭି।
ଧାନ ମଣ୍ଡି ଆରମ୍ଭ ହୋଇଛି, ଯେଉଁ ବିବାଦୀୟ ପରିସ୍ଥିତି ଉପୁଜିଛି, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି ସାର୍?
ଦେଖନ୍ତୁ, ଆଜି ଆମ ଡାବୁଗାଁ ଠାରେ ଧାନ ମଣ୍ଡି ଶୁଭାରମ୍ଭ ଆଜି କରାଗଲା। ଏଠାରେ ଆମର ସରକାରଙ୍କର ଯୋଜନା, ପ୍ରତ୍ୟେକ ଚାଷୀଙ୍କର ଧାନକୁ କୁଇଣ୍ଟାଲ ପ୍ରତି 2040 ଟଙ୍କା ଦେବାର ନିୟମ ଅଛି ଏବଂ ପ୍ରତ୍ୟେକ ନନ୍ ଇରିଗେଟେଡ୍ ପାଇଁ 13 କୁଇଣ୍ଟାଲ ଗୋଟେ ଏକର ପିଛା ଅଛି। ତେଣୁ ଏଠି କେତେଜଣ ଚାଷୀ ଅଭିଯୋଗ କରିଥିଲେ ଯେ ସେମାନଙ୍କର ଯେଉଁ ଏକର ପ୍ରତି 13 କୁଇଣ୍ଟାଲ ପାଇବା କଥା, ସେଇ ହିସାବରେ ମେସେଜ ଆସୁନାହିଁ। ତାର ତର୍ଜମା କରିବା ପାଇଁ ଆମେ ଉଚ୍ଚ ପଦସ୍ଥ ଅଧିକାରୀମାନଙ୍କୁ ମୁଁ ନିର୍ଦ୍ଦେଶ ଦେଇଛି। ଖୁବ୍ ଶୀଘ୍ର ସେମାନଙ୍କର ଯାହାର ଯେମିତି ଅସୁବିଧା ଅଛି, ସେ ଅସୁବିଧା ବିଷୟରେ ସେମାନେ ଜଣାଇଲେ ତାଙ୍କର ବ୍ୟବସ୍ଥା କିଭଳି ଭାବରେ କମ୍ପ୍ୟୁଟର ରେଜିଷ୍ଟ୍ରେସନ ଭୁଲ ଅଛି ନା ଜଏଣ୍ଟ ଭେରିଫିକେସନ୍ ବେଳକୁ କ'ଣ ଅସୁବିଧା ଅଛି, ତାର ତର୍ଜମା କରି ତାକୁ ଆଗାମୀ ଦିନରେ ତାର ବିଷୟରେ ବିହିତ କାର୍ଯ୍ୟାନୁଷ୍ଠାନ ନେବ।
ଧାନ ମଣ୍ଡିରେ ଯେଉଁ ଚାଷୀମାନଙ୍କ ପ୍ରତି ଅବହେଳିତ ହେଲା, ଏହା ଉପରେ ଆପଣ କ'ଣ କହିବାକୁ ଚାହୁଁଛନ୍ତି?
ଦେଖନ୍ତୁ, ଯେଉଁ ଧାନ ମଣ୍ଡିରେ ଏଣ୍ଟ୍ରାନ୍ସ ହେବା କଥା, ଯେତିକି ପରିମାଣରେ ହେବା କଥା, ଚାଷୀ ଯେତିକି ବେନିଫିଟ୍ ନେବା କଥା, ମୋର ମତରେ ଚାଷୀ ସେତିକି ବେନିଫିଟ୍ ନେବା ଭଳିଆ ନାହିଁ। ଆମେ ଚାଷୀମାନଙ୍କର ସହିତ ଥିଲୁ, ଚାଷୀମାନଙ୍କର ସହିତ ଅଛୁ। ଯଦି ମଣ୍ଡି ତରଫରୁ କୌଣସି ପ୍ରକାର ମଧ୍ୟ ଚାଷୀମାନଙ୍କର ପ୍ରତି ଅବହେଳା ହେବ, ନିଶ୍ଚିତ ଭାବରେ ମୁଁ ଜଣେ ଚାଷୀ ହିସାବରେ ଚାଷୀମାନଙ୍କର ସହିତ ରହିବି ଆଉ ଲଢ଼େଇକୁ ଜୋରଦାର ମଧ୍ୟ କରାହେବ। ଆଗାମୀ ଦିନରେ ଯଦି ଚାଷୀମାନଙ୍କର ଉପରେ କୌଣସି ପ୍ରକାର ମଧ୍ୟ ଅବହେଳାର ଦୃଷ୍ଟି ପରିଲକ୍ଷିତ ହେବ, ତାହେଲେ ନିଶ୍ଚିତ ଭାବରେ ମୁଁ ଚାଷୀମାନଙ୍କର ସହିତ ହିଁ ରହିବି।